ଅନୁସାରେ ବିଧି କରାଯାଏ, ଆଉ ଯେମିତି ବିଧିର ଇଏ ଯୋଗ୍ୟା, ବାସ୍ ମୁଁ ଠିକ୍ ସେମିତି ପୁରା କରିଛି। ମା,
ମା, ଆପଣ ଠିକ୍ ଅଛନ୍ତି ନା? ଏବେ ଭଲ ଲାଗୁଛି ନା?
ମା, ହଠାତ୍ ତମର ଏମିତି କ'ଣ ହେଇଗଲା? ହଁ।
ଜୀବନ ସବୁ ସରିଗଲା ବାବା, ସବୁ ସରିଗଲା। ମୁଁ ହାରିଗଲି।
ମା, ତମେ ଏମିତି କ'ଣ ପାଇଁ ଭାବୁଛ? ହଁ।
ନାଇଁ ରେ, ମୁଁ ତୋତେ କଥା ଦେଇଥିଲି ନା, ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକଙ୍କ ଛାଇ ବି ମୁଁ ତୋ ଉପରେ ପଡ଼ିବାକୁ ଦେବିନି ବୋଲି। ହେଲେ ଦେଖ ବାବା, କଣ ହେଇଗଲା ଏସବୁ, କଣ ହେଇଗଲା ଏସବୁ, କଣ ହେଇଗଲା? ମୁଁ ଗୋଟେ ଭଲ ମାଟେ ହେଇପାରିଲିନି ରେ, ମୁଁ ଭଲ ମାଟେ ହେଇପାରିଲିନି।
ମା, ମୋ କଥା ଶୁଣ ମା। ଏସବୁ ପାଇଁ ତମେ ନିଜକୁ କାହିଁକି ଦୋଷ ଦଉଛ? ହଁ ମା, ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ଏସବୁରେ ତମର କିଛି ବି ଭୁଲ ନାହିଁ। ଛାଡ଼ ସେସବୁ କଥା, ତମେ ଚାଲ ଭିତରକୁ ଯିବା।
ରହ ଜୀବନ। ଜୀବନ, ଏ ପର୍ଯ୍ୟନ୍ତ ଗୃହ ପ୍ରବେଶ ବିଧି ସରିନି। ରୀତିନୀତି ପରମ୍ପରାକୁ ମାନିବାକୁ ହବ। ଶ୍ରୀଲେଖା, ତୁ ସନ୍ଧ୍ୟାକୁ ନେ।
ଆସ ଭାଉଜ।
ନିୟମ ଅନୁସାରେ ବିଧି କରାଯାଏ, ଆଉ ଯେମିତି ବିଧିର ଇଏ ଯୋଗ୍ୟା, ବାସ୍ ମୁଁ ଠିକ୍ ସେମିତି ପୁରା କରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।